ଓମ୍ ଶାନ୍ତି। ଆଜିର ଡେଟ୍ ହେଉଛି 22/8/23ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା କଳିଯୁଗ ଦୁନିଆର ସଭାକୁ ଆସିଛନ୍ତି। ଏହା ବହୁତ ବଡ଼ ସଭା। ଏହି ସଭାରେ ତୁମେ ପତଙ୍ଗମାନେ ମହାଜ୍ୟୋତି ଉପରେ ଝାସ ଦେଇ ଅର୍ଥାତ ସମର୍ପିତ ହୋଇ ପବିତ୍ର ହେଉଛ। ବାବା କଳିଯୁଗ ଦୁନିଆର ସଭାକୁ ଆସିଛନ୍ତି। ଏହା ବହୁତ ବଡ଼ ସଭା। ଏହି ସଭାରେ ତୁମେ ପତଙ୍ଗମାନେ ମହାଜ୍ୟୋତି ଉପରେ ଝାସ ଦେଇ ଅର୍ଥାତ ସମର୍ପିତ ହୋଇ ପବିତ୍ର ହେଉଛ। ଆଜି ବାବାଙ୍କର ପ୍ରଶ୍ନ ଅଛି, ଯଦି ପିଲାମାନଙ୍କର ପୁରୁଷାର୍ଥ ଏବେ ପର୍ଯ୍ୟନ୍ତ ମଧ୍ୟ ପିମ୍ପୁଡ଼ି ଭଳି ଅର୍ଥାତ ମନ୍ଥର ଗତିରେ ଚାଲିଛି, ତେବେ ତା'ର କାରଣ କ'ଣ? ଯଦି ପିଲାମାନଙ୍କର ପୁରୁଷାର୍ଥ ଏବେ ପର୍ଯ୍ୟନ୍ତ ମଧ୍ୟ ପିମ୍ପୁଡ଼ି ଭଳି ଅର୍ଥାତ ମନ୍ଥର ଗତିରେ ଚାଲିଛି, ତେବେ ତାହାର କାରଣ କ'ଣ? ଉତ୍ତର ଅଛି, କେହି କେହି ପିଲାମାନଙ୍କର ରୁଷିବାର ଅଭ୍ୟାସ ରହିଛି। ବାବାଙ୍କ ଉପରେ ରୁଷି ପାଠପଢ଼ା ଛାଡ଼ି ଦେଉଛନ୍ତି। ତେଣୁ ମାୟା ନାକ କାନ ଧରି ଅଣନିଶ୍ୱାସୀ କରିଦେଉଛି। ସେଥିପାଇଁ ପୁରୁଷାର୍ଥ ଆଗକୁ ବଢ଼ିପାରୁନାହିଁ। ପିମ୍ପୁଡ଼ି ଭଳି ମନ୍ଥର ଗତିରେ ହିଁ ଚାଲିଛି। ପିଲାମାନଙ୍କୁ ମୁରଲୀଧର ହେବାର ସଉକ ରହିବା ଆବଶ୍ୟକ। ନିଜେ ଶୁଣି ଅନ୍ୟମାନଙ୍କୁ ଶୁଣେଇବାକୁ ହେବ। ଫଳାଫଳ ଦେଖାଇବାକୁ ପଡ଼ିବ। ଯେଉଁମାନେ ମୁରଲୀ ପଢ଼ୁନାହାନ୍ତି, ଯେଉଁମାନଙ୍କର ପାଠପଢ଼ା ପ୍ରତି ଆଦର ନାହିଁ, ସେମାନେ କେବେ ହେଲେ ସୌଭାଗ୍ୟଶାଳୀ ହୋଇପାରିବେ ନାହିଁ। ଗୀତ ଅଛି, ମେହଫିଲ ମେଁ ଜଲ ଉଠି ଶମା ପରୱାନୋ କେ ଲିଏ। ଓମ୍ ଶାନ୍ତି। ପରମପିତା ପରମାତ୍ମା ଶିବଙ୍କୁ ମହାଜ୍ୟୋତି ବୋଲି କହିଥାନ୍ତି। ବହୁତ ପ୍ରକାର ନାମ ରଖିଦେଇଛନ୍ତି। ତେଣୁ ମନୁଷ୍ୟମାନେ ଭ୍ରମିତ ହୋଇଯାଉଛନ୍ତି। ଆତ୍ମା ମଧ୍ୟ ଜ୍ୟୋତି ସ୍ୱରୂପ ଅଟେ। ବର୍ତ୍ତମାନ ତୁମେ ଜାଗ୍ରତ ଜ୍ୟୋତି ହେଉଛ। ମହାଜ୍ୟୋତି ଆସିଛନ୍ତି। ଏହି ସଭା ତ ବହୁତ ବଡ଼ ଅଟେ। କେହି ତ ଆସି ବାବାଙ୍କର ହୋଇଯାଉଛନ୍ତି। ବାବାଙ୍କର ହୋଇ ବଞ୍ଚି ଥାଉ ଥାଉ ବାବାଙ୍କ ପାଖରେ ସମର୍ପିତ ହୋଇଯାଉଛନ୍ତି। ଯଦି ଦେହ ଅଭିମାନ ଛାଡ଼ିଦେଲେ, ତେବେ ତୁମେ ମରିଗଲ। ବାବାଜୀ କହିଲେ, ଯଦି ଦେହ ଅଭିମାନ ଛାଡ଼ିଦେଲ ତେବେ ତୁମେ ମରିଗଲ। ତୁମ ପାଇଁ ଦୁନିଆ ମରିଗଲା। ତୁମେ କିଏ? ଆତ୍ମା। ଯେତେବେଳେ ଆତ୍ମା ଶରୀର ଛାଡ଼ି ଦେଉଛି, ସେତେବେଳେ ସାରା ଦୁନିଆ ତା ପାଇଁ ଯେମିତି ମରିଯାଉଛି। ବର୍ତ୍ତମାନ ବାବା ମଧ୍ୟ କହୁଛନ୍ତି, ନିଜକୁ ଆତ୍ମା ଭାବ। ଆମେ ତ ବାବାଙ୍କର ହୋଇଛୁ। ତେଣୁ ଶରୀରର ଅଭିମାନକୁ ତୁଟାଇ ଦେବାକୁ ହେବ। ଯେତେବେଳେ ମନୁଷ୍ୟ ମରିଯାଆନ୍ତି, ସେତେବେଳେ ଦେହ ସହିତ ସବୁକିଛି ଭୁଲିଯାଆନ୍ତି। ଭାବୁଛନ୍ତି ଶରୀର ଛାଡ଼ିଲି ତ ସମ୍ବନ୍ଧ ତୁଟିଲା। ଶରୀର ସହିତ ହିଁ ସବୁ ସମ୍ବନ୍ଧ ରହିଛି। ତୁମେମାନେ ଶରୀରରେ ଥାଇ ମଧ୍ୟ ଅଶରୀରୀ ହେଉଛ, କାହିଁକିନା ତୁମର ସମ୍ବନ୍ଧ ଏବେ ବାବାଙ୍କ ସହିତ ହୋଇଗଲା। ତୁମକୁ ରାଜଯୋଗ ଶିଖାଇବା ପାଇଁ ବାବା ମଧ୍ୟ ଶରୀର ଧାରଣ କରିଛନ୍ତି, ସଭାରେ ଆସୁଛନ୍ତି। ତୁମମାନଙ୍କ ଭିତରୁ ମଧ୍ୟ କେହି ସମ୍ପୂର୍ଣ୍ଣ ଜାଣୁଛନ୍ତି, କେହି ଅଧା, କେହି ତ କିଛି ବି ଜାଣୁନାହାନ୍ତି। ବାବା କହୁଛନ୍ତି, ମୁଁ ଏହି ରଚନାରେ ଅର୍ଥାତ୍ ବ୍ରହ୍ମା ବାବାଙ୍କ ଶରୀରରେ ଆସିଛି। ଏହି କଥା ମନୁଷ୍ୟମାନେ ହିଁ ବୁଝିପାରିବେ। ଭାରତବାସୀମାନେ ଜାଣିଛନ୍ତି ଶିବ ଜୟନ୍ତୀ ମଧ୍ୟ ରହିଛି। ଶିବ ହେଉଛନ୍ତି ପରମପିତା ପରମାତ୍ମା, ସର୍ବ ଆତ୍ମାମାନଙ୍କର ପିତା। ସେ ଆସିଛନ୍ତି ନିଶ୍ଚିନ୍ତ। ଏହାର ସ୍ମୃତି ସ୍ୱରୂପ ମନ୍ଦିର ମଧ୍ୟ ରହିଛି। ମନ୍ଦିର ତ ବହୁତ ତିଆରି କରିଛନ୍ତି। ଯେପରି ଖ୍ରୀଷ୍ଟ ଜଣେ ଥିଲେ, ତାଙ୍କ ସ୍ମୃତିରେ ଜଳଚିତ୍ର ବହୁତ ତିଆରି କରାଯାଇଛି। ଇଏ ହେଉଛନ୍ତି ପରମପିତା ପରମାତ୍ମା, ଯାହାଙ୍କୁ ପତିତ ପାବନ କୁହାଯାଉଛି। ତେଣୁ ତାଙ୍କର ମଧ୍ୟ ମନ୍ଦିର ରହିଛି। ଏହା ହେଉଛି ବର୍ତ୍ତମାନ ପତିତ ଦୁନିଆର ସଭା। ପୁଣି ଆସିବ ପବିତ୍ର ଦୁନିଆର ସଭା।
ପବିତ୍ର ଦୁନିଆରେ ତ ପରମାତ୍ମା ଆସୁନାହାନ୍ତି। ପାବନ ବାବାଜୀ କହିଛନ୍ତି, ପବିତ୍ର ଦୁନିଆରେ ତ ପରମାତ୍ମା ଆସୁନାହାନ୍ତି। ପାବନ ଦୁନିଆର ସଭା ବହୁତ ଛୋଟ ଏବଂ ସୁଖୀ ହୋଇଥାଏ। ଏଥିପାଇଁ ସେଠାରେ ଆସିବା ଦରକାର ନାହିଁ। ଆସିବାକୁ ପଡ଼ିବ ତ ବଡ଼ ସଭାରେ। ବାବାଜୀ କହିଲେ, ତାଙ୍କର ନାମ ହେଉଛି ପତିତ ପାବନ। ଏହା ହେଉଛି ପତିତ ଦୁନିଆ, ପୁଣି ପାବନ ଦୁନିଆ ମଧ୍ୟ ରହିଛି। ସେଇ ନୂଆ ଦୁନିଆରେ ନିଶ୍ଚିନ୍ତ ଅଳ୍ପ ସଂଖ୍ୟାରେ ରହିବେ। ତୁମେ ପିଲାମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଯଥାର୍ଥ ସେବା କରୁଛ। ଯଥାର୍ଥ ସେବାର ଫଳ ମଧ୍ୟ ବାହାରିଥାଏ। ତେଣୁ ବାବା ପତିତମାନଙ୍କ ସଭାରେ ଆସୁଛନ୍ତି। ସେ ପତିତମାନଙ୍କୁ ପାବନ କରୁଛନ୍ତି। ଗାୟନ ଅଛି, ପୁଣ୍ୟ କାର୍ଯ୍ୟ ନିଜ ଘରୁ ଆରମ୍ଭ କରାଯାଏ। ବାବାଜୀ କହିଲେ, ପୁଣ୍ୟ କାମ ନିଜ ଘରୁ ଆରମ୍ଭ କରାଯାଇଥାଏ। ଭାରତ ଅବିନାଶୀ ପିତାଙ୍କର ଅବିନାଶୀ ଜନ୍ମସ୍ଥାନ ଅଟେ। ମନୁଷ୍ୟମାନେ ଭୁଲି ଯାଇଛନ୍ତି ଶିବ ବାବା କେବେ ଆସିଥିଲେ। ତାଙ୍କୁ ହିଁ ପତିତ ପାବନ କୁହାଯାଏ। ଆସୁଛନ୍ତି ମଧ୍ୟ ପତିତ ଶରୀରରେ। ତାଙ୍କର ମହିମା କେତେ ଶ୍ରେଷ୍ଠ। ଶିବାୟ ନମଃ। ତୁମର ମହିମା ମଧ୍ୟ ଅପରମ ଅପାର ଅଟେ। ବୈକୁଣ୍ଠର ମହିମା ବାବାଜୀ କହିଲେ, ବୈକୁଣ୍ଠର ସ୍ଥାପନା କିପରି କରୁଛନ୍ତି? ଯେଉଁ ବୈକୁଣ୍ଠର ମହିମା ମଧ୍ୟ ଅପରମ ଅପାର ଅଟେ। ତୁମେ ପିଲାମାନେ ହିଁ ଏକଥା ଜାଣୁଛ ଏବଂ ଏହିପରି ବୈକୁଣ୍ଠକୁ ଯିବା ପାଇଁ ପୁରୁଷାର୍ଥ କରୁଛ। କିନ୍ତୁ ତୁମର ପୁରୁଷାର୍ଥ ବହୁତ ଥଣ୍ଡା ପିମ୍ପୁଡ଼ି ମାର୍ଗର ଦେଖାଯାଉଛି। ମାୟା କାହାକୁ କାନରୁ ନାକରୁ ଧରି ପକାଉଛି, କାହାକୁ ମଧ୍ୟ ଛାଡ଼ୁନାହିଁ। ଏକଥା ମଧ୍ୟ ଭାବୁଛନ୍ତି ଯେ ଏହିପରି ଶିବ ବାବାଙ୍କୁ ନିରନ୍ତର ମନେ ପକାଇବି। ଯେପରି ପତ୍ନୀ ପତିଙ୍କୁ କେତେ ମନେ ପକାଉଛି। ଇଏ ତ ପତିମାନଙ୍କର ପତି ଅଟନ୍ତି, ବାବା ଅଟନ୍ତି। ଏହିଭଳି ବାବାଙ୍କୁ କେତେ ମନେ ପକାଇବା ଦରକାର। ଏହିଭଳି ବାବାଙ୍କର ଆମେ କେତେ ମହିମା ଗାୟନ କରିବା ଉଚିତ। ଗୀତ ଆଦିରେ ମଧ୍ୟ ଶିବ ବାବାଙ୍କର କେତେ ମହିମା କରୁଛନ୍ତି। ତୁମର ମହିମା ଅପରମ ଅପାର ଅଟେ। ଏତେ ମହିମା କାହିଁକି ଗାୟନ କରାଯାଉଛି? କିଛି କାରଣ ତ ଥିବ ନା? ତୁମେମାନେ ଜାଣୁଛ, ବାବା ହିଁ ଭାରତକୁ ସ୍ୱର୍ଗ କରୁଛନ୍ତି। ଭାରତକୁ କେତେ ଶ୍ରେଷ୍ଠ କରୁଛନ୍ତି। ରାବଣ ନୀଚ କରିଦେଉଛି। ବାବା ଆସି ସୁଖୀ କରୁଛନ୍ତି। ନର୍କରୁ ସ୍ୱର୍ଗ କରୁଛନ୍ତି। ଏହିଭଳି ବାବାକୁ କେହି ଜାଣୁନାହାନ୍ତି। ପତିତ ତ ସାରା ଦୁନିଆ ଅଟେ। ଯଦିଓ ଅଶୋକା ହୋଟେଲ ଆଦିରେ ସୁଖ ଅଛି, କିନ୍ତୁ ଏହିସବୁ ସୁଖ ହେଉଛି ଅଳ୍ପକାଳର। ଏହା ହେଉଛି ମୃଗତୃଷ୍ଣା ସମାନ ରାଜତ୍ୱ। ଟିକିଏ ମଧ୍ୟ ଏଥିରେ ସୁଖ ନାହିଁ, କେବଳ ଦୁଃଖ ହିଁ ଦୁଃଖ ରହିଛି। ସତ୍ୟଯୁଗରେ ଯଥା ରାଜା ରାଣୀ ତଥା ପ୍ରଜା କେତେ ସୁଖରେ ରହୁଛନ୍ତି, ବର୍ତ୍ତମାନ ତ ସମସ୍ତେ କେତେ ଦୁଃଖୀ, କେତେ ଲାଞ୍ଚ ନେଉଛନ୍ତି, କେତେ ପାପ ଆଦି କରୁଛନ୍ତି। ଭାରତରେ ଦୈବୀ ସମ୍ପ୍ରଦାୟ ଥିଲା। ଭାରତର ମହିମା ବହୁତ ମହାନ, ଯାହାକି ବର୍ତ୍ତମାନ ତୁମେମାନେ ହିଁ ଜାଣୁଛ। ଭଗବାନଙ୍କର ମହିମା ଗାୟନ କରୁଛନ୍ତି, ଡାକୁଛନ୍ତି, କିନ୍ତୁ ଜାଣୁନାହାନ୍ତି। ଆରେ ଭଗବାନ ବୋଲି କହୁଛ, ତେବେ ଭଗବାନଙ୍କର ପୁରା ନାମ ମଧ୍ୟ ଅଛି ନା? ତାଙ୍କର ନାମ ହେଉଛି ଶିବ। ସବୁ ମହିମା ହେଉଛି ତାଙ୍କର। ମନୁଷ୍ୟ ତାଙ୍କର ନାମ, ରୂପ, ଦେଶ, କାଳକୁ ଜାଣି ହିଁ ନାହାନ୍ତି। କହିଦେଉଛନ୍ତି ତାଙ୍କର ନାମ ରୂପ ହିଁ ନାହିଁ। କହୁଛନ୍ତି ମଧ୍ୟ ପରମପିତା ପରମାତ୍ମା ପରମଧାମ ନିବାସୀ ଅଟନ୍ତି। ନାମ, ରୂପ, ଦେଶ ମଧ୍ୟ କହିଦେଉଛନ୍ତି, କିନ୍ତୁ ଦେହ ଅଭିମାନ ଥିବା କାରଣରୁ ଭଗବାନଙ୍କୁ ମନେ ପକାଉନାହାନ୍ତି। ବିନା ପରିଚୟରେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଗାୟନ କରୁଛନ୍ତି, ତୁମେ ମାତା ପିତା, ତୁମେମାନେ ବାବାଜୀ କହିଲେ ଗାୟନ କରୁଛନ୍ତି, ତୁମେ ମାତା ପିତା। ତୁମେମାନେ ବୁଝାଇ ପାରିବ ଯେ ଲୌକିକ ମାତା ପିତା ତ ଅଛନ୍ତି ନା, ପୁଣି ଇଏ କେଉଁ ମାତା ପିତା? ପିତା କିପରି ସୃଷ୍ଟି ରଚନା କରୁଛନ୍ତି?
କିପରି ମୁଖବଂଶାବଳୀ ରଚନା କରି ସେମାନଙ୍କୁ ରାଜ୍ୟଭାଗ୍ୟ ଦେଉଛନ୍ତି, ତାହା ତ କେବଳ ତୁମେମାନେ ହିଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ତୁମେମାନେ ଜାଣିଛ, ଶିବ ବାବା ବ୍ରହ୍ମାଙ୍କ ଶରୀର ଦ୍ୱାରା ପାଠ ପଢ଼ାଉଛନ୍ତି। ଶିବ ବାବାଙ୍କର ହିଁ ଏତେ ବଡ଼ ମହିମା ହେଉଛି। ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଇ ଆମକୁ ବୈକୁଣ୍ଠର ମାଲିକ କରାଉଛନ୍ତି। ନିଶ୍ଚିନ୍ତ ବ୍ରହ୍ମା ସରସ୍ୱତୀ ପ୍ରଥମେ ପ୍ରଥମେ ଯାଇ ଲକ୍ଷ୍ମୀ ନାରାୟଣ ହେବେ। ଜଗଦମ୍ବା ଏବଂ ଜଗତ ପିତା ଅଛନ୍ତି, ସିଏ ହିଁ ବିଶ୍ୱର ମାଲିକ ହେବେ। ତାଙ୍କ ସହିତ କୁମାର କୁମାରୀ ମଧ୍ୟ ଅଛନ୍ତି। ଏଇ ଦିଲୱାଡ଼ା ମନ୍ଦିର କେତେ ଭଲ ଭାବେ ତିଆରି ହୋଇଛି। ଏ ମନ୍ଦିର ଆଦି ତ ପୂର୍ବରୁ ତିଆରି ହୋଇଛି। ଏବେ ଏହା ସହିତ ଆମେ ତୁଳନା କରୁଛୁ। ଆମମାନଙ୍କର ସ୍ମୃତି ସମ୍ପୂର୍ଣ୍ଣ ରୂପେ ଏହି ମନ୍ଦିରରେ ରହିଛି। ତେଣୁ ଏଇ ଶିବାୟ ନମଃ ଗୀତ ତ ନିଶ୍ଚିନ୍ତ ରଖିବା ଦରକାର। ଦୁଇ ଚାରୋଟି ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ ବଢ଼ିଆ ବଢ଼ିଆ ଗୀତ ରଖିବା ଦରକାର। ଏହି ବାବା ବୋଲେ ବ୍ରହ୍ମା ବାବା ନିଜ ଅନୁଭବ କହୁଛନ୍ତି। ମନ ହେଉଛି ବାବାଙ୍କୁ ସ୍ମରଣ କରି ଖାଇବି, କିନ୍ତୁ ଭୁଲି ଯାଉଛି। ଶିବ ବାବା ତ କହୁଛନ୍ତି ମୁଁ ଅଭୋକ୍ତା ଅଟେ। ତାଙ୍କୁ ଏହା ଜଣା ନାହିଁ ଯେ ଏହା ଭଲ ଅଥବା ଖରାପ ଅଟେ। ବାବା କହୁଛନ୍ତି ମୁଁ ଆସିଛି ପିଲାମାନଙ୍କୁ ପତିତରୁ ପାବନ କରିବା ପାଇଁ, କାହିଁକି ନା ରାବଣ ତୁମ ଉପରେ ବିଜୟ ପ୍ରାପ୍ତ କରିନେଇଛି। ବର୍ତ୍ତମାନ ରାବଣ ଉପରେ ତୁମକୁ ବିଜୟ ପ୍ରାପ୍ତ କରିବାକୁ ହେବ। ରାବଣ ତୁମକୁ କଉଡ଼ି ଭଳି ଦେବାଳିଆ କରିଦେଇଛି। ବର୍ତ୍ତମାନ ଭାରତ ଦେବାଳିଆ ହୋଇଯାଇଛି ନା। ପୁଣି ମୁଁ ତୁମମାନଙ୍କୁ ପବିତ୍ର କରୁଛି। ଅପବିତ୍ର ବୁଦ୍ଧି ମନୁଷ୍ୟମାନଙ୍କର ହିଁ ହେଉଛି। ତେଣୁ ଏଇ ଶିବାୟ ନମଃ ଗୀତ ବହୁତ ଭଲ ଅଟେ। ନମ୍ବର 1 ମହିମା ତାଙ୍କର ରହିଛି। ପୁଣି ଭାରତର ମଧ୍ୟ ମହିମା ହେଉଛି। ଚମତ୍କାର ଭାରତ ଥିଲା। ଗାୟନ କରୁଛନ୍ତି ନା, ସ୍ୱର୍ଗ ଥିଲା, ହୀରା ଲୀଳାର ମହଲ ଥିଲା। ପୁଣି ସେ କୁଆଡ଼େ ଗଲା? ମାୟା କିପରି ପ୍ରବେଶ କଲା? ସତ୍ୟଯୁଗରେ ଦେବୀ ଦେବତାମାନେ ମଧ୍ୟ ଶ୍ରେଷ୍ଠ। ବାବାଜୀ କହୁଛନ୍ତି ସତ୍ୟଯୁଗରେ ଦେବୀ ଦେବତାମାନେ ଧର୍ମଶ୍ରେଷ୍ଠ, କର୍ମଶ୍ରେଷ୍ଠ ଥିଲେ। କାରଣ ଭ୍ରଷ୍ଟ କର୍ମ କରାଉଥିବା ମାୟା ସେଠାରେ ନଥାଏ। ସତ୍ୟ ବାବାଜୀ କହୁଛନ୍ତି ବର୍ତ୍ତମାନର ପୁରୁଷାର୍ଥର ପ୍ରାରବ୍ଧ ତୁମେମାନେ ହିଁ ପାଉଛ। ତୁମମାନଙ୍କୁ ଦୁଃଖ ହେଲା ଭଳି କୌଣସି ଜିନିଷ ସେଠାରେ ନାହିଁ। ସେଠାରେ ପାପ କରିବା ଦରକାର ହିଁ ନାହିଁ। ଏଠାରେ ପଇସା ପାଇଁ କେତେ ପାପ କରୁଛନ୍ତି। ସତ୍ୟଯୁଗରେ ତ ଧନ ବହୁତ ରହିଛି, ବିଶାଳ ରାଜପଦ ରହିଛି ନା। ଗାୟନ ରହିଛି, ଭାରତ ଦୈବୀ ରାଜସ୍ଥାନ ଥିଲା। ଯେତେବେଳେ ଦୈବୀ ରାଜସ୍ଥାନ ଥିଲା, ସେତେବେଳେ ଦେବୀ ଦେବତାମାନଙ୍କର ଧର୍ମ ଶ୍ରେଷ୍ଠ ଥିଲା। ବାବା ଆସି ଶ୍ରେଷ୍ଠ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତୁମେମାନେ ଜାଣିଛ ଆମେ ଶ୍ରେଷ୍ଠ ହେଉଛୁ। ତେଣୁ କୌଣସି ପାପ କର୍ମ କରିବା ଉଚିତ ନୁହେଁ। ଡର ରହିବା ଦରକାର। ମାୟା ଭଲ ଭଲ ପିଲାମାନଙ୍କୁ ନାକରୁ ଧରି ଅଣନିଶ୍ୱାସୀ କରି ପାପ କରାଇ ଦେଉଛି। ବର୍ତ୍ତମାନ ତୁମେମାନେ ଜାଣୁଛ, ଏଇ କଳିଯୁଗୀ ସଭାରେ ବାବା ଆସିଛନ୍ତି। କିପରି ମୁଖ ବଂଶାବଳୀ ସନ୍ତାନ କରି ସେମାନଙ୍କୁ ଶ୍ରେଷ୍ଠ କରାଉଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଶରୀରର ଉଦ୍ଧାର ନେବାକୁ ପଡ଼ିବ। କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସୁଛି। ଇଏ ବା ବ୍ରହ୍ମା ନିଜର ଜନ୍ମକୁ ଜାଣିନାହାନ୍ତି। ମୁଁ ତାଙ୍କର ଜନ୍ମ ବୃତ୍ତାନ୍ତ ତାଙ୍କୁ ବତାଉଛି। ଏହାଙ୍କର ନାମ ବ୍ରହ୍ମା ରଖାଯାଇଛି। ମୁଁ ବ୍ରହ୍ମାଙ୍କର ଶରୀରରେ ହିଁ ପ୍ରବେଶ କରୁଛି, କାହିଁକି ନା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରିବାକୁ ହେବ। ବୌଦ୍ଧ, ଇସଲାମ ବା ଶିଖଙ୍କ ଶରୀରରେ ପ୍ରବେଶ କରିବି ନାହିଁ। ବାବା କହୁଛନ୍ତି ମୋତେ ସେହି ଶରୀରରେ ପ୍ରବେଶ କରିବାକୁ ହେବ ଯିଏ ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ ଶ୍ରୀ ନାରାୟଣ ଥିଲେ। ପୁଣି ତାଙ୍କୁ ହିଁ ନାରାୟଣ କରିବି।
ଏହି ବ୍ରହ୍ମା ନିଜ ଜନ୍ମକୁ ଜାଣିନାହାନ୍ତି। ଏହା ହେଉଛି ଜ୍ଞାନ। ବାବାଜୀ କହୁଛନ୍ତି, ଏହା ହେଉଛି ଜ୍ଞାନକାଣ୍ଡ। ଅଧାକଳ୍ପ ଜ୍ଞାନକାଣ୍ଡ ଚାଲି ଆସୁଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ପତିତ ହେବାକୁ ହିଁ ପଡ଼ିବ। ପିଲାମାନଙ୍କୁ ଭଲ ଭଲ ରହସ୍ୟ ବୁଝାଇ ଦିଆଯାଉଛି। ଗାୟନ ମଧ୍ୟ ରହିଛି, ଭଗବାନ ଆସି ଭକ୍ତମାନଙ୍କୁ ସାଥିରେ ନେଇଯାଆନ୍ତି। ସନ୍ତାନମାନେ ପରମପିତା ପରମାତ୍ମାକୁ ସ୍ମରଣ କରୁଛନ୍ତି ଏବଂ କହୁଛନ୍ତି, ବାବା ଆସନ୍ତୁ, ଆମମାନଙ୍କୁ ମାୟାରୂପୀ ଜଞ୍ଜିରରୁ ମୁକ୍ତ କରନ୍ତୁ। ଯେଉଁ ସବୁ ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି, ସମସ୍ତଙ୍କୁ ମୁକ୍ତ କରନ୍ତୁ। ପୁଣି ସତ୍ୟଯୁଗରେ ଦୈବୀ ମା ବାପା ମିଳିବେ। ତୁମେମାନେ ଦେବୀ ଦେବତା ହୋଇଯିବ। ତୁମର ଆତ୍ମା ମଧ୍ୟ ପବିତ୍ର ହୋଇଯିବ। ବର୍ତ୍ତମାନ ତୁମମାନଙ୍କର ଆତ୍ମା ପତିତ ହୋଇଯାଇଛି, ତାହା ପୁଣି ପାବନ ହେବ। ଏଠାରେ ତ ଅନେକ ଦେବୀ ଦେବତାମାନଙ୍କର ଚିତ୍ର ମଧ୍ୟ ରହିଛି, ଯାହାଙ୍କର ଜୀବନ କାହାଣୀ ବିଷୟରେ କିଛି ବି ଜଣା ନାହିଁ। ବାବାଜୀ କହିଲେ, ବାବାଜୀ କହୁଛନ୍ତି, ମୁଁ ଏଠାରେ ତ ଅନେକ ଦେବୀ ଦେବତାମାନଙ୍କର ଚିତ୍ର ମଧ୍ୟ ରହିଛି, ଯାହାଙ୍କର ଜୀବନ କାହାଣୀ ବିଷୟରେ କିଛି ବି ଜଣା ନାହିଁ। ଗୁଡ଼ା ଗୁଡ଼ା ତ ମନୁଷ୍ୟ ଅଛନ୍ତି। ମୁଁ ଗୁଡ଼ାଗୁଡ଼ି ହେଉନାହିଁ। ମୋତେ ତ ନିରାକାର କୁହାଯାଏ। ତୁମେମାନେ ଗୁଡ଼ାଗୁଡ଼ିମାନେ ବର୍ତ୍ତମାନ ଦୁଃଖୀ ହୋଇଯାଇଛ। ବୈକୁଣ୍ଠ ସ୍ୱର୍ଗରେ ତୁମେମାନେ ବହୁତ ସୁଖୀ ଥିଲ। ସୁଖର ମହିମା ଅପରମ୍ପାର। କିନ୍ତୁ ତୁମେମାନେ ବାବାଙ୍କୁ ବାରମ୍ବାର ଭୁଲି ଯାଉଛ, ରୁଷି ଯାଉଛ। ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ ବହୁତ ରୁଷିଥାନ୍ତି। ରୁଷି ଯାଇ ସ୍ୱର୍ଗର ସମ୍ପତ୍ତିକୁ ଛାଡ଼ି ଦେଉଛନ୍ତି। ଆରେ, ତୁମକୁ ସମ୍ପତ୍ତି ବାବାଙ୍କଠାରୁ ନେବାକୁ ହେବ ନା। ଏହା ହେଉଛି ଅବିନାଶୀ ଜ୍ଞାନରତ୍ନ ପାଠପଢ଼ା ଅଟେ। ବାବା ମଧ୍ୟ ସହଜରେ ବୁଝାଇ ଦେଉଛନ୍ତି। ଯଦି ତୁମେ କେଉଁଠାକୁ ଯିବା ଆସିବା କରିପାରୁନାହଁ, ଆଚ୍ଛା, ତାହେଲେ ମୂରଲୀ ମଗାଇ କରି ତ ପଢ଼ିପାରିବ। ଏଥିରେ କ୍ଷତି ହେବାର କୌଣସି କଥା ନାହିଁ। ବାକି ହଁ, ପୁରୁଷାର୍ଥ କରି ସେବାର ଫଳାଫଳ ଦେଖାଇବାକୁ ହେବ। ଯଦି ସେବାର ଫଳାଫଳ ନାହିଁ, ତାହେଲେ ମୂରଲୀ ପଢ଼ାଇଲେ କ'ଣ କରିବେ? ମୂରଲୀ ପଢ଼ାଯାଇଥାଏ ଧାରଣା କରିବା ପାଇଁ। ଯଦି ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛ, ତାହେଲେ ପୁଣି କ'ଣ କରିପାରିବ? ବାବାଙ୍କୁ ସ୍ମରଣ ହିଁ କରୁନାହାନ୍ତି। ଯଦି କେହି କୌଣସି ପାପ କରୁଛି, ତାହେଲେ ବୁଦ୍ଧିର ତାଲା ବନ୍ଦ ହୋଇଯାଉଛି। ବାବାଜୀ କହିଲେ, ବାବା କିଛି କରୁନାହାନ୍ତି, ବାବା ତ ବୁଝାଉଛନ୍ତି। ତୁମମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। କାହାକୁ ଦୁଃଖୀ କର ନାହିଁ। ଅନ୍ତିମ ସମୟରେ ତୁମେ ପିଲାମାନେ ବହୁତ ମିଠା ବାବାଙ୍କ ଭଳି ହୋଇଯିବ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ନିଜ ଅନ୍ତର୍ମନକୁ ପଚାର, କାହାକୁ ହଇରାଣ କରୁନାହଁ ତ? ମୋ ଉପରେ କେହି ଅସନ୍ତୁଷ୍ଟ ହୋଇନାହାନ୍ତି ତ? ଏମିତି ବାବାଜୀ କହିଛନ୍ତି, ଏମିତି ତ ବାହାର ଲୋକମାନେ ଅସନ୍ତୁଷ୍ଟ ହେବେ। ତୁମ ବ୍ରାହ୍ମଣ କୁଳଭୂଷଣମାନଙ୍କୁ ପ୍ରତ୍ୟେକ ଦିନ ମୂରଲୀ ନିଶ୍ଚିନ୍ତ ଶୁଣିବା ଦରକାର। ମୂରଲୀ ନ ଶୁଣିଲେ ଧାରଣା କିପରି ହେବ? ମୂରଲୀ ଯଦି ଶୁଣୁନାହାନ୍ତି, ତେବେ ଭାବନ୍ତୁ ସେମାନେ ଭାଗ୍ୟଶାଳୀ ନୁହନ୍ତି। ମୂରଲୀ ପଢ଼ା କେବେ ଛାଡ଼ିବା ଉଚିତ ନୁହେଁ। ବ୍ରାହ୍ମଣୀମାନଙ୍କୁ ତ ମୂରଲୀ ଶିବବାବାଙ୍କଠାରୁ ମିଳୁଛି ନା, ସେମାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ। ଡାଇରେକ୍ଟ ମୂରଲୀ ତ ପଢ଼ାଯାଇପାରିବ, କିନ୍ତୁ ନିଜ ସମାନ କରି ତ ଦେଖାଅ। ବାବାଙ୍କୁ ସ୍ମରଣ କରୁଥାଅ, ବାବାଙ୍କର ସ୍ମୃତି ଅନ୍ୟମାନଙ୍କୁ ଦେଉଥାଅ। ସମାଚାର ଦେଲେ ତ ଜଣାପଡ଼ିବ, ନହେଲେ କେମିତି ଜଣାପଡ଼ିବ ଯେ ବାବାଙ୍କର ସେବା କରୁଛ? ସେବାର ଫଳାଫଳ ନିଶ୍ଚିନ୍ତ ଦରକାର। ମୂରଲୀଧର ହେବାର ସଉକ ରହିବା ଦରକାର। ବାବା କହୁଛନ୍ତି, ତୁମକୁ ମୂରଲୀଧର ହେବାର ସଉକ ରହିବା ଦରକାର। ଟେପ୍ ଗୁଡ଼ିକ ମଧ୍ୟ ମୁରଲୀଧର ହେଉଛି ନା, ଏହା ସଠିକ୍ ଭାବରେ ମୁରଲୀ ଶୁଣାଇ ପାରିବ। ତୁମେମାନେ ମଧ୍ୟ ସେତିକି ସଠିକ୍ ଭାବରେ ଶୁଣାଇ ପାରିବ ନାହିଁ। ତାହେଲେ କ'ଣ କରିବା ଦରକାର? ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ଟେପ୍ ରେକର୍ଡ଼, ବାବାଜୀ କହିଛନ୍ତି, ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ଟେପ୍ ରେକର୍ଡ଼ ଯନ୍ତ୍ର ମଧ୍ୟ ରହିବା ଦରକାର। ସମସ୍ତେ ଶୁଣିବେ, ତେବେ ସେମାନଙ୍କର ଆଶୀର୍ବାଦର ଫଳ ଟେପ୍ ଯନ୍ତ୍ର ଦେଇଥିବା ବ୍ୟକ୍ତିକୁ ବହୁତ ମିଳିବ। ସେଇମାନେ ହିଁ ଦେବେ ଯାହାକୁ ଏହାର ରହସ୍ୟ ଜଣାଥିବ। ଏଇ ମୁରଲୀ ଶୁଣିବା ଦ୍ୱାରା ତୁମେମାନେ ରାଜପଦ ପାଉଛ। ଅନ୍ୟ କାହାର ଭାଷଣ ଶୁଣିବା ଦ୍ୱାରା କ'ଣ ସ୍ୱର୍ଗର ମାଲିକ ହୋଇପାରିବ? କ'ଣ ମନୁଷ୍ୟରୁ ଦେବତା ହୋଇପାରିବ? ଏହା ତ ବଢ଼ିଆ ଦାନ ଅଟେ, ଯାହାଦ୍ୱାରା 21 ଜନ୍ମ ପାଇଁ ବହୁତ ଆତ୍ମାଙ୍କର କଲ୍ୟାଣ ହୋଇଥାଏ। ଟେପ୍ ରେକର୍ଡ଼ ଯନ୍ତ୍ର ଦେବା ବା ଘର ତିଆରି କରିଦେବା, ଏହା ବହୁତ ଭଲ ସେବା ଅଟେ। ପିଲାମାନେ ବସି ସେବା କରିବେ। ଘର ତୁମର ହିଁ ହୋଇ ରହିବ, ତାହାର ଫଳ ତୁମକୁ ମିଳିବ। ପ୍ରତିବଦଳରେ ସେଠାରେ ବଡ଼ ବଡ଼ ମହଲ ମିଳିଯିବ। ଏପରି ସମୟ ମଧ୍ୟ ଆସିବ, ତୁମ ପିଲାମାନଙ୍କୁ ବହୁତ ଘର ମିଳିବ। ସମସ୍ତେ ତୁମ ଚରଣରେ ନତମସ୍ତକ ହୋଇ ରହିବେ। ଘର ନେଇ ଆମେ କ'ଣ କରିବୁ? ଆମକୁ ତ କେବଳ ସେବା କରିବାକୁ ପଡ଼ିବ। ଘର ମାଗଣାରେ ନିଅ, ପଇସା ଦେଇ କାହିଁ? ବାବାଜୀ କହିଛନ୍ତି, ଘର ମାଗଣାରେ ନିଅ, ପଇସା ଦେଇ କାହିଁକି ନେବା? ସେ ବାବା ମଧ୍ୟ ପକ୍କା ସୌଦାଗର ଅଟନ୍ତି, ବୁଦ୍ଧିବାନ ସୌଦାଗର ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଶରୀରରେ ଥାଇ ମଧ୍ୟ ସମସ୍ତଙ୍କ ସହିତ ସମ୍ବନ୍ଧ ତୁଟାଇ ଅଶରୀରୀ ହେବାର ପୁରୁଷାର୍ଥ କରିବାକୁ ହେବ। ବୁଦ୍ଧିରୁ ସବୁକିଛି ଭୁଲିଯିବାକୁ ହେବ। ଶରୀରରେ ଥାଇ ମଧ୍ୟ ସମସ୍ତଙ୍କ ସହିତ ସମ୍ବନ୍ଧ ତୁଟାଇ ଅଶରୀରୀ ହେବାର ପୁରୁଷାର୍ଥ କରିବାକୁ ହେବ। ବୁଦ୍ଧିରୁ ସବୁକିଛି ଭୁଲିଯିବାକୁ ହେବ। ଦ୍ୱିତୀୟ ନମ୍ବର, ପୁରୁଷାର୍ଥ କରି ସେବାର ପ୍ରମାଣ ଦେବାକୁ ହେବ। ମୁରଲୀକୁ ଧାରଣ କରିବା ପାଇଁ ଶୁଣିବାକୁ ବା ପଢ଼ିବାକୁ ହେବ। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବା ଉଚିତ ନୁହେଁ। ପୁରୁଷାର୍ଥ କରି ସେବାର ପ୍ରମାଣ ଦେବାକୁ ହେବ। ମୁରଲୀକୁ ଧାରଣ କରିବା ପାଇଁ ଶୁଣିବାକୁ ବା ପଢ଼ିବାକୁ ହେବ। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବା ଉଚିତ ନୁହେଁ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ସ୍ୱାଭାବିକ ଭାବରେ ଧ୍ୟାନ ଦେବା ଦ୍ୱାରା ଏବଂ ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ସ୍ୱାଭାବିକ ଭାବରେ ଧ୍ୟାନ ଦେବା ଦ୍ୱାରା ଏବଂ ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ତୁମମାନଙ୍କର, ବାବାଜୀ ବିସ୍ତାରରେ ବତାଉଛନ୍ତି, ତୁମମାନଙ୍କର ବ୍ୟକ୍ତିଗତ ସଂସ୍କାର ହେଲା ଆଟେନସନ୍ ରଖିବା, ଅର୍ଥାତ୍ ସବୁଆଡ଼କୁ ଧ୍ୟାନ ଦେବା। ଯଦି ଟେନସନରେ ରହିବା ଭଲ ଭାବରେ ଜଣାଅଛି, ତେବେ ଆଟେନସନ୍ ରଖିବା କ'ଣ ବଡ଼ କଥା? ତେଣୁ ଏବେ ଆଟେନସନ୍ ରଖିବାର ମଧ୍ୟ ଟେନସନ୍ ନ ରହୁ, କିନ୍ତୁ ସ୍ୱାଭାବିକ ଭାବରେ ନିଜ ଉପରେ ଆଟେନସନ୍ ରହୁ। ଆତ୍ମାକୁ ସବୁଥିରେ ନିଆରା ହୋଇଯିବାର ଅଭ୍ୟାସ ସ୍ୱାଭାବିକ ଅଟେ। ନିଆରା ଥିଲା, ନିଆରା ଅଟେ, ଏବଂ ପୁଣି ନିଆରା ହୋଇଯିବ। ଯେପରି ବର୍ତ୍ତମାନ ବାଣୀରେ ଆସିବାର ଅଭ୍ୟାସ ପକ୍କା ହୋଇଯାଇଛି, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱରେ ନିଆରା ହୋଇ ରହିବାର ଅଭ୍ୟାସ ମଧ୍ୟ ସ୍ୱାଭାବିକ ହୋଇଯାଉ। ତେବେ ନିଆରା ପଣିଆର ଶକ୍ତିଶାଳୀ ପ୍ରକମ୍ପନ ଦ୍ୱାରା ସେବା କ୍ଷେତ୍ରରେ ସହଜରେ ସିଦ୍ଧିପ୍ରାପ୍ତ କରିପାରିବ ଏବଂ ଏହି ସ୍ୱାଭାବିକ ଅଭ୍ୟାସ ତୁମର ସ୍ୱଭାବ ସଂସ୍କାରକୁ ମଧ୍ୟ ବଦଳାଇ ଦେବ। ଆଚ୍ଛା, ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ଅଶରୀରୀ ପଣିଆର ବ୍ୟାୟାମ ଏବଂ ବ୍ୟର୍ଥ ସଂକଳ୍ପ ରୂପୀ ଭୋଜନରେ ସଂଯମ ଆଚରଣ କରିବ, ତେବେ ସଦା ସୁସ୍ଥ ରହିପାରିବ। ଯଦି ଅଶରୀରୀ ପଣିଆର ବ୍ୟାୟାମ ଏବଂ ବ୍ୟର୍ଥ ସଂକଳ୍ପ ରୂପୀ ଭୋଜନରେ ସଂଯମ ଆଚରଣ କରିବ, ତେବେ ସଦା ସୁସ୍ଥ ରହିପାରିବ। ଆଚ୍ଛା, ଓମ୍ ଶାନ୍ତି।